ଆହାର ପାଇଁ ମନା କଲେ 30 ଲକ୍ଷ ଗରିବଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କଲେନି କେନ୍ଦ୍ର ଏବଂ ବିଜେପିକୁ ପୁଣି ଟାର୍ଗେଟ କଲେ ନବୀନ। କହିଲେ ସେମାନେ ସବୁ ବିରାଡ଼ି ବୈଷ୍ଣବ। ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ମାରାଥନ ପ୍ରଚାର। ଆଉ ମାତ୍ର 4 ଦିନ ପରେ ପଲିଟିକାଲ ବ୍ୟାଟଲର ପ୍ରଥମ ରାଉଣ୍ଡ। ସେପଟେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ ଜମୁଛି କ୍ୟାମ୍ପେନ୍। ଭଞ୍ଜନଗରରେ ବିଜେଡିର ଜୋରଦାର ପ୍ରଚାର। ଗାଁକୁ ଗାଁ ବୁଲୁଛନ୍ତି କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। କଟକରେ ବଢ଼ିଛି ରାଜନୈତିକ ତାତି। ଆଉ ଜଣେ ରାଜ୍ୟସଭା ସଦସ୍ୟଙ୍କୁ ପ୍ରାର୍ଥୀ କଲା ବିଜେଡି। ବାରିପଦା ପାଇଁ ପ୍ରାର୍ଥୀ ହେଲେ ସରୋଜିନୀ ହେମ୍ବ୍ରମ। କଂଗ୍ରେସର ଆଉ 9 ଜଣଙ୍କ ତାଲିକା ପ୍ରକାଶ। ଭଣ୍ଡାରୀ ପୋଖରୀରୁ ଲଢ଼ିବେ ପିସିସି ସଭାପତି। ଘସିପୁରାରେ ନାମାଙ୍କନ ଦାଖଲ କରିଛନ୍ତି ନିରଞ୍ଜନ। 19 ପାଇଁ କଂଗ୍ରେସର 19 ଘୋଷଣା, ବିଜେପିର 9ଟି ସଂକଳ୍ପ। ଚାଷୀ, ଚାକିରି, ମହିଳା ସହିତ ସାମାଜିକ ସୁରକ୍ଷାକୁ ଗୁରୁତ୍ୱ। କଂଗ୍ରେସର ନ୍ୟାୟ ସହିତ ପରିବାରର ଜଣଙ୍କୁ ଚାକିରି, ନହେଲେ ମାସିକ ଭତ୍ତା। ବିଜେପିର ଘୋଷଣା, କ୍ଷମତାକୁ ଆସିବା ମାତ୍ରେ ଲାଗୁ ହେବ ଆୟୁଷ୍ମାନ। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପୂର୍ବତନ ଛାତ୍ରୀ କାମ୍ୟା ମିଶ୍ର। ସର୍ବଭାରତୀୟ ସ୍ତରରେ 172ତମ ସ୍ଥାନ। କିଟ୍ର ଭିତ୍ତିଭୂମି ମନୋବଳକୁ ବଢ଼ାଇଥିବା କହିଲେ କାମ୍ୟା। ଏବଂ ଆରପାରିରେ ପୋଲିସ ଡିଜିଙ୍କ ପତ୍ନୀ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀ ତୁଷାର ଶର୍ମାଙ୍କ ଆଜି ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରେ ଆଖି ବୁଜିଲେ। ବିୟୋଗରେ ବିଭିନ୍ନ ମହଲରେ ଶୋକ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆହାର ପାଇଁ ଅର୍ଥ ଦେବାକୁ ମନା କଲା କେନ୍ଦ୍ର। ଟଙ୍କିକିଆ ଚାଉଳ ଯୋଜନାରେ ରାଜ୍ୟର 30 ଲକ୍ଷ ଗରିବଙ୍କୁ ସାମିଲ କଲେ ନାହିଁ। ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଯୋଜନା ଜାରି ରଖିଛନ୍ତି। ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରଚାର ସଭାରୁ ଏମିତି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ସେମାନେ ସବୁ ବିରାଡ଼ି ବୈଷ୍ଣବ। ଶେଷ ନିଶ୍ୱାସ ଥିବା ଯାଏ ଓଡ଼ିଶାବାସୀଙ୍କ ସେବା କରିବି। ବିଶାଳ ରୋଡ୍ ଶୋରେ ଜନସମର୍ଥନ ଯୋଗାଡ଼ କରିବା ସହିତ ଦଳୀୟ ସଭାରେ ଉଦ୍ବୋଧନ ଦେଇଥିଲେ ନବୀନ।
ମିଶନ ଦକ୍ଷିଣରେ ବିଜେଡି ସୁପ୍ରିମୋ। ରାୟଗଡ଼ା ଓ ଗଜପତି ଜିଲ୍ଲାରେ ମାରାଥନ ପ୍ରଚାର। ରୋଡ୍ ଶୋ କରିଥିଲେ ନବୀନ। ଦଳୀୟ ସଭାରେ ଯୋଗ ଦେଇଥିଲେ। ଉଠାଇଥିଲେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। କେନ୍ଦ୍ର ଓ ବିଜେପି ଉପରେ ବର୍ଷିଥିଲେ। ନବୀନ କହିଥିଲେ, କେନ୍ଦ୍ର ସରକାରଙ୍କ ଗରିବଙ୍କ ପାଇଁ ଆନ୍ତରିକତା ନାହିଁ। ରାଜ୍ୟ ସରକାର ଆହାର ଯୋଜନା କରିଛନ୍ତି, କିନ୍ତୁ ସହଯୋଗ ପାଇଁ ମନା କଲା କେନ୍ଦ୍ର। 30 ଲକ୍ଷ ଗରିବଙ୍କୁ ଟଙ୍କାକିଆ ଚାଉଳ ଦେବାକୁ ମନା କଲେ। ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଯୋଜନା ଚଳାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ ରାଜ୍ୟ ସରକାର ଦେଉଛନ୍ତି 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ପିଇବା ପାଣି ପାଇଁ ରାଜ୍ୟ 12,000 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେନ୍ଦ୍ର ଦେଉଛି ମାତ୍ର 1000 କୋଟି ଟଙ୍କା। ତିତଲି ବେଳେ ଆନ୍ଧ୍ରକୁ ଆଗ ସହାୟତା ଦେଲେ, ପଛେ ମନେ ପଡ଼ିଲା ଓଡ଼ିଶା କଥା। ନବୀନ କହିଛନ୍ତି, ଓଡ଼ିଶା ଓ ଗରିବଙ୍କ ପ୍ରତି ସେମାନଙ୍କ ଦରଦ ଏମିତି, ମହିଳାଙ୍କ ପ୍ରତି ଏମିତି ଦରଦ, ଏମାନେ ସବୁ ବିରାଡ଼ି ବୈଷ୍ଣବ।
ଗରିବଙ୍କ ପାଇଁ କେନ୍ଦ୍ରର ବିଜେପି ସରକାରର ଦରଦ ଏମିତି। ଆମେ ଆହାର ଯୋଜନା କରିଛୁ ଗରିବଙ୍କ ପାଇଁ, କିନ୍ତୁ କେନ୍ଦ୍ର ସରକାର ସହଯୋଗ ପାଇଁ ମନା କଲେ। ରାଜ୍ୟ ସରକାର ନିଜ ଉଦ୍ୟମରୁ ଏହା ଜାରି ରଖିଛନ୍ତି। ଆପଣମାନେ ଟଙ୍କିକିଆ ଚାଉଳରେ ଖୁସି ତ? ଏହା ଆପଣମାନଙ୍କ ଟଙ୍କା, କାହା ଦୟା ନାହିଁ। କେନ୍ଦ୍ର ସରକାର 30 ଲକ୍ଷ ଗରିବଙ୍କୁ ଚାଉଳ ଦେବାକୁ ମନା କଲେ, ଏହା ଠିକ୍ କି? ଓଡ଼ିଶା ପ୍ରତି और ଗରିବ ଲୋକଙ୍କ ପ୍ରତି ଏମାନଙ୍କ ଦର୍ଦ ଏମିତି, ମହିଳା ପ୍ରତି ଏମାନଙ୍କ ଦର୍ଦ ଏମିତି, ଏମାନେ ସବୁ ବିରାଡ଼ି ବୈଷ୍ଣବ।
ନବୀନ ପ୍ରଥମେ ପହଞ୍ଚିଥିଲେ ଗୁଣୁପୁରରେ, ରୋଡ୍ ଶୋ କରିଥିଲେ, ଦଳୀୟ ସଭାରେ ଉଦ୍ବୋଧନ ଦେଇଥିଲେ। ଏହାପରେ ବିଷମ କଟକରେ ଥିଲା କାର୍ଯ୍ୟକ୍ରମ। ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ଏହାପରେ ଜେକେପୁରରୁ ରାୟଗଡ଼ା ପର୍ଯ୍ୟନ୍ତ ବିରାଟ ରୋଡ୍ ଶୋ କରିଥିଲେ। ସାମିଲ ହୋଇଥିଲେ ହଜାର ହଜାର କର୍ମୀ ଓ ସମର୍ଥକ। ଦ୍ୱିତୀୟ ପର୍ଯ୍ୟାୟରେ ଗଜପତି ଜିଲ୍ଲାରେ ପହଞ୍ଚିଥିଲେ ନବୀନ। ମୋହନା ଓ ପାରଳାଖେମୁଣ୍ଡିରେ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ବିଶାଳ ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ କରିଥିଲେ ନବୀନ। ମୋହନାର ପୂର୍ଣ୍ଣବାସୀ ନାୟକ ଓ ପାରଳାଖେମୁଣ୍ଡି ପ୍ରାର୍ଥୀ କଲ୍ୟାଣୀ ଗଜପତିଙ୍କ ପାଇଁ ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ।
ସାରା ଓଡ଼ିଶାର 4 କୋଟି ଅଧେ ଜନମାନସ ସମସ୍ତେ ତାଙ୍କୁ ଷ୍ଟାର କ୍ୟାମ୍ପେନର ହିସାବରେ ଗ୍ରହଣ କରିଛନ୍ତି। ତେଣୁ ତାଙ୍କ ଭଳି ଜଣେ ବିକାଶ ପୁରୁଷ ଆଜି ଆସି ଏହି ଜାଗାରେ ନିର୍ବାଚନୀ ସଭା କରିବା ସମସ୍ତଙ୍କ ଭିତରେ ଉତ୍ସାହ ଆଣିଛି ଏବଂ ଭୋଟ ବୃଦ୍ଧି ପାଇବ।
ମୁଁ ପାରଳାଖେମୁଣ୍ଡିର ଝିଅ, ଏଠି ରହିକି ସେବା କରିବା ପାଇଁ ଆସୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଅଛି କି ଗୋଟେ ପାରଳାଖେମୁଣ୍ଡିରେ ଗୋଟେ ମହିଳାକୁ ଏମଏଲଏ ଟିକେଟ୍ ମିଳିଛି। ମୋର ଅନୁରୋଧ ଅଛି କି ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଏମପି और ଏମଏଲଏ କୁ ଜିତାଇକି ଆଣିବେ।
କଲ୍ୟାଣୀ ଦେବୀଙ୍କୁ ଟିକଟ ଦେବାରେ ଗଜପତିବାସୀ ବହୁତ ଖୁସି। ଗଜପତିରେ ଯେଉଁ ଇମ୍ପ୍ରେସନ୍ ଥିଲା ଯେ ରାଜ ପରିବାରର କିଏ ଆସୁନାହାନ୍ତି ଆଉ ସେବା କରୁନାହାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପରିବାରରୁ ଗୋଟେ ଟିକଟ ଗୋଟେ ମହିଳାକୁ ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡି ସିଟ୍ରେ ଜଣେ ମହିଳାକୁ ଦିଆଯାଇଛି।
ଲଗାତାର 2 ଦିନ ହେବ ଦକ୍ଷିଣ ଓଡ଼ିଶାରେ ମାରାଥନ ପ୍ରଚାର କରିଛି ବିଜେଡି। ପ୍ରଚାରର ମଙ୍ଗ ଧରିଛନ୍ତି BJD supremo Naveen Patnaik. Bureau report, Kalinga TV.
ତେବେ ରୋଚକ ହେଉଛି ନିର୍ବାଚନ ପ୍ରଚାର। ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ଏବେ ମଇଦାନରେ। ଆଉ 4 ଦିନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସାରା ରାଜ୍ୟରେ ନିର୍ବାଚନୀ ତାତି। ବିଜୟ ଲାଭ ପାଇଁ ଦିନ ରାତି ଖରାତରାରେ ଚଳାଇଛନ୍ତି ଜୋରଦାର ପ୍ରଚାର। ନିଜ ସପକ୍ଷରେ ଜନମତ ଆଣିବାକୁ କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ସଭା ସମିତି, ରାଲି ସହିତ ଘରକୁ ଘର ବୁଲି ପ୍ରାର୍ଥୀ ଚଳାଇଛନ୍ତି ପ୍ରଚାର।
ଆଉ ମାତ୍ର 4 ଦିନ ପରେ ପଲିଟିକାଲ ବ୍ୟାଟେଲର ପ୍ରଥମ ରାଉଣ୍ଡ। ଭଲ ରେଜଲ୍ଟ ପାଇଁ ଦିନ ରାତି ଖରା ତରାରେ ଚଳାଇଛନ୍ତି ଜୋରଦାର ପ୍ରଚାର। କଟକରେ ପ୍ରଚାର ମଇଦାନ ଦୁଲକୁଛି। ଷ୍ଟାର କ୍ୟାମ୍ପେନର ସମର୍ଥକଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଘମାସାନ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ତାଙ୍କ ପାଇଁ ମଇଦାନରେ ଭୋଟ ମାଗୁଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ଅଲିଉଡ ଅଭିନେତା ଅରିନ୍ଦମ। ବିଭିନ୍ନ ୱାର୍ଡରେ ବୁଲି ପ୍ରଚାର କରିବା ସହ ଭୋଟରଙ୍କ ସମର୍ଥନ ମାଗୁଛନ୍ତି। ସେପଟେ କଂଗ୍ରେସରୁ ମହମ୍ମଦ ମୁକିମ ମଧ୍ୟ ଚଳାଇଛନ୍ତି ପ୍ରଚାର। ସହରର ଛୋଟ ବଡ଼ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ବିଜେପିର ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ବି ପ୍ରଚାରରୁ ବାଦ୍ ପଡ଼ିନାହାନ୍ତି।
20 ବର୍ଷ ହେଲାଣି ଇଏ ବିଜୁ ଜନତା ଦଳର ଗଡ଼ ଏବଂ ଆମେ ଗଡ଼ ବୋଲି କୌଣସି ପରିଶ୍ରମ ଆମେ ଛାଡ଼ିବୁ ନାହିଁ, କୌଣସି ପ୍ରକାରରେ ମଧ୍ୟ ଆମେ କମ୍ପ୍ଲେସେଣ୍ଟ ହେବୁ ନାହିଁ। ଆମେ ନିଶ୍ଚିତ ଭାବରେ ଏ ଦଳର ଇଜ୍ଜତ ରଖିବୁ, ଆମ ପାର୍ଟି ସଭାପତିଙ୍କର ମଧ୍ୟ ଇଜ୍ଜତ ରଖିବୁ।
ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତ ହେବା ଏବଂ ପୁଣି ଥରେ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜିତେଇକି ଆଣିବା।
କଟକ ସହରବାସୀ କଂଗ୍ରେସ ଉପରେ ଆସ୍ଥା ରଖିବେ। ନିଶ୍ଚିତ ରୂପେ ଏ ଯେଉଁ ଅଧୁରା କାର୍ଯ୍ୟକ୍ରମ ସବୁ ଥିଲା, କଟକ ସହର ପାଇଁ ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ପୂରଣ କରିବୁ, ଯେନ୍ ତେନ୍ ପ୍ରକାର କରାଯିବ।
ପ୍ରତିକାରର ଆବଶ୍ୟକତା ଅଛି ଏବଂ ମୁଁ ଭାବୁଛି ଯେ ଆମେ ଧର ଆସିବୁ, ତାହେଲେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କର କେଉଁଟାକୁ ପ୍ରାଥମିକତା ଦେବା କଥା, କେଉଁ ସମସ୍ୟାଟାକୁ, ତାକୁ ଦେଇକରି ଯଥାଶୀଘ୍ର ତାର ଦୂରୀକରଣ କରିବା ଲାଗି ଚେଷ୍ଟା କରିବୁ।
ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱରରେ ହେବ ନିର୍ବାଚନ। ଏହା ପୂର୍ବରୁ ସରଗରମ ହୋଇଛି ମଇଦାନ। କ୍ୟାମ୍ପେନିଂ, ମିଶ୍ରଣ ପର୍ବ ମାଧ୍ୟମରେ ପ୍ରଚାର ଚଳାଇଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା। ଘରକୁ ଘର ବୁଲି ପ୍ରଚାର ସହ ବିଜୟ ନେଇ ଆଶାବାଦୀ ଅଛନ୍ତି ରବୀନ୍ଦ୍ର।
ଉଭୟ ବିଧାୟକ ଏବଂ ସାଂସଦ ପାଇଁ ବାଲେଶ୍ୱର ଜିଲ୍ଲାରେ ସମର୍ଥନର ସୁଅ ଛୁଟି ଚାଲିଛି ବିଜୁ ଜନତା ଦଳ ପ୍ରତି। ଆମେ ଆଶା କରୁଛୁ ଏହାର ଫଳାଫଳ ନିଶ୍ଚିତ ଭାବରେ ନିର୍ବାଚନ ଫଳାଫଳ ଘୋଷଣା ହେଲା ମାନେ ଆମେ ପାଇବୁ।
ବିଜୁ ଜନତା ଦଳ ପ୍ରତି ସମର୍ଥନ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ବହୁ ସଂଖ୍ୟକ, ବହୁ ଅଧିକ ଭୋଟରେ ଆମେ ବିଜୟୀ।
ପରଜଙ୍ଗ ବିଧାନସଭା ଆସନରେ ଜୋରଦାର ପ୍ରଚାର ଚଳାଇଛନ୍ତି ନୃସିଂହ ଚରଣ ସାହୁ। ବିପୁଳ ପରିମାଣରେ ଭୋଟ ପାଇ ବିଜୟୀ ହେବେ ବୋଲି ଆଶା ରଖିଛି ଦଳ। ନିଜ ସମର୍ଥକଙ୍କ ସହ ମିଶି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ନୃସିଂହ।
ଲୋକମାନଙ୍କର ବହୁତ ଭଲ ପାଇବା ଆମ ପ୍ରତି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ମଧ୍ୟ ଭଲ ପାଇବା ଅଛି ଏବଂ ସେ ଦୃଷ୍ଟିରୁ ଆମେ ଏପାଳି ବହୁତ ଭଲ ଭୋଟରେ ଜିତିବୁ।
ସେପଟେ ପିପିଲି ଆସନରେ ଜନସମର୍ଥନ ହାସଲ ନେଇ ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରଦୀପ ମହାରଥୀ।
ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଗତି ଏବଂ ଉନ୍ନତି ହୋଇପାରିବ। ଆଗାମୀ ଦିନରେ ଶଙ୍ଖ ବାଜିବ, ଡେଲାଙ୍ଗ ପିପିଲି ପ୍ରଗତିର ରଥ ମହାରଥୀ ସାରଥୀ ହେଇକି ଗଡ଼େଇବ।
ସରଗରମ ହେଲାଣି ବଲାଙ୍ଗୀର ରାଜନୀତି। ବଲାଙ୍ଗୀର ବିଧାନସଭା ପାଇଁ ତିନି ପ୍ରମୁଖ ଦଳର ଚାଲିଛି ଜୋରଦାର ପ୍ରଚାର। ବଲାଙ୍ଗୀର ବିଧାନସଭା ଆସନ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଅର୍କେଶ ସିଂଦେଓ। ବରଗଡ଼ରେ ସ୍ନେହାଙ୍ଗିନୀ ଛୁରିଆ ଏବଂ ଝାରସୁଗୁଡ଼ାରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ କୁଚିଣ୍ଡା ଆସନରେ ପ୍ରଚାର ଚଳାଇଛନ୍ତି ନବ ଦାସ।
ପ୍ରତିଶ୍ରୁତି ନ ଦେଇକି ଯାହା କାମ କରିଛୁ ସେଇଟା କହୁଛୁ। ଆମେ କଥା ନୁହେଁ ନା, ଆମେ କାମ ଉପରେ ବିଶ୍ୱାସ କରୁଛୁ, ତ ଆମେ କାମକେ ନେଇକି ଆଗକେ ଚାଲୁଛୁ।
ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକକେ ଭଲ ପାଉଛନ୍। ମୋର ଦୃଢ଼ ବିଶ୍ୱାସ ଏ ଥର ବିଜୁ ଜନତା ଦଳର ଏମଏଲଏ ଏବଂ ସମ୍ବଲପୁରରେ ବିଜୁ ଜନତା ଦଳର ଏମପି।
ତ ଚାଷୀ ମୁଦ୍ଦା ହେଲା ପ୍ରଥମ ଭାବରେ, ଯୁବକମାନଙ୍କର ହେଲା ଦ୍ୱିତୀୟ ଏବଂ ତୃତୀୟ ଭାବରେ ମହିଳାମାନଙ୍କର ଯେଉଁ ସୁରକ୍ଷା ଏବଂ ତାଙ୍କର ପଢ଼ାପଢ଼ି ଯେନ୍ଟା ଅଛି ସେଟା ଅପ୍ ଟୁ ଫ୍ରି କରାଯିବା ବୋଲି ଯେନ୍ଟା ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, ଏଇ ମୁଦ୍ଦା ଯାକ ନେଇକରି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ।
ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ୁଛି। ଜନମତ ଏବଂ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଦିଆଯାଉଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ହେଲେ କିଏ ମାରିବ ବାଜି, ନିର୍ଣ୍ଣାୟକ ସାଜିବେ ଜନତା ଜନାର୍ଦ୍ଦନ। Bureau report, Kalinga TV.
ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛି ବିଜେଡି। କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଭଞ୍ଜନଗର ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ମାରାଥନ ପ୍ରଚାର କରୁଛନ୍ତି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରଚାର ଜୋରଦାର ଚଳାଇଛନ୍ତି। ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ପଦଯାତ୍ରା ଏବଂ ସଭା ସମିତି ଜରିଆରେ ପ୍ରଚାର ଚଳାଇଛନ୍ତି। ଏନେଇ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଜୋର ଧରୁଛି ନିର୍ବାଚନ ପ୍ରଚାର। ଭୋଟରଙ୍କ ପାଖକୁ ନେତା ଯାଉଛନ୍ତି ଆଉ ନିଜ ସପକ୍ଷରେ ଭୋଟରଙ୍କୁ ମତଉଛନ୍ତି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆଜି ବିଧାନସଭା ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଆଜି ପ୍ରତାପପୁର ଗାଁକୁ ଆସିଥିଲେ। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆମର ପ୍ରିୟ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମୁଁ ବିଧାୟକ ପ୍ରାର୍ଥୀ ରୂପେ ଆଜି ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛୁ। ଆମେ ପ୍ରଥମେ ପହଞ୍ଚିଛୁ ପ୍ରତାପପୁର ଗ୍ରାମ ପଞ୍ଚାୟତରେ। ଏଠି ମୋର ପୂଜ୍ୟ ଗୁରୁଜନମାନେ, ମା ଭଉଣୀମାନେ, ଯୁବକ ବନ୍ଧୁମାନେ, କୁନି କୁନି ପିଲାମାନେ ଆମକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ନୀତିଗତ ଭାବେ ଏ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନରେ ଅଚ୍ୟୁତ ବାବୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ସାଂସଦ ଭାବେ ନିର୍ବାଚିତ କରିବା ପାଇଁ ଏବଂ ମୋତେ ମଧ୍ୟ ସେମାନେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ନିର୍ବାଚନରେ ମୋତେ ମଧ୍ୟ ସେମାନେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ନିର୍ବାଚିତ କରିବେ।
ମୁଁ ବହୁତ ଖୁସି ଯେ ଯେଉଁ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଗୋଟିଏ ଅଂଶ ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ। ଏହି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ରାଜନୈତିକ ନେତା ବିକ୍ରମ ଆରୁଖ ମହୋଦୟଙ୍କ ସହିତ ମୁଁ ଆଜି ନିର୍ବାଚନୀ ପ୍ରଚାର କରୁଛି। ଏଠି ପ୍ରତାପପୁର ଗ୍ରାମ ପଞ୍ଚାୟତକୁ ଆସିଛି। ଏଠି ଲୋକଙ୍କର ଏତେ ସ୍ପୃହା, ଏତେ ସ୍ନେହ, ଏତେ ଆନନ୍ଦ ଦେଖି ମୋତେ ଏତେ ଖୁସି ଲାଗୁଛି ଯେ ବିଜୁ ଜନତା ଦଳ କେତେ ଦୃଢ଼ ଅଛନ୍ତି, ଏମାନେ କେତେ ପରିମାଣରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ନବୀନ ପଟ୍ଟନାୟକ ବିକାଶ ଧାରାକୁ ଆହୁରି ଦୃଢ଼ୀଭୂତ, ଆହୁରି ଆଗକୁ ନେବା ପାଇଁ ମୋତେ ସାଂସଦ ପ୍ରାର୍ଥୀ ରୂପେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ତାଙ୍କ ଅଞ୍ଚଳର ପୁଅ ଅଦ୍ୱିତୀୟ ନେତା ବରିଷ୍ଠ ମନ୍ତ୍ରୀ ବିକ୍ରମ ଆରୁଖ ମହୋଦୟଙ୍କୁ ମଧ୍ୟ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଏହା ଥିଲା ବିଜୁ ଜନତା ଦଳ ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପ୍ରତିକ୍ରିୟା। ଏବେ ଅପେକ୍ଷା ଆସନ୍ତା 18 ତାରିଖକୁ।
ବିଜେଡି ଆଉ ଜଣେ ରାଜ୍ୟସଭା ସାଂସଦଙ୍କୁ ପ୍ରାର୍ଥୀ କରିଛି। ଆଜି ବାରିପଦା ପାଇଁ ସାଂସଦ ସରୋଜିନୀ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ। ଏଥର ନିର୍ବାଚନରେ ଦଳ 6 ରାଜ୍ୟସଭା ସାଂସଦଙ୍କୁ ପ୍ରାର୍ଥୀ କରିଛି।
ବାରିପଦା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବରିଷ୍ଠ ନେତ୍ରୀ ସରୋଜିନୀ ହେମ୍ବ୍ରମଙ୍କୁ ବିଧାୟକ ପ୍ରାର୍ଥୀ କରିଛି ଦଳ। 2009 ନିର୍ବାଚନରେ ସରୋଜିନୀ ବାଙ୍ଗିରିପୋଷି ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ବୟନ ଶିଳ୍ପମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। 2014ରେ ସେ ରାଜ୍ୟସଭାକୁ ଯାଇଥିଲେ। ବାରିପଦାରୁ କିଏ ବିଜେଡି ପ୍ରାର୍ଥୀ ହେବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ସରୋଜିନୀ ହେମ୍ବ୍ରମଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
Srimati Sarojini Hembram will be our candidate, MLA candidate From Baripada.
2019 ନିର୍ବାଚନରେ 6 ଜଣ ରାଜ୍ୟସଭା ସାଂସଦଙ୍କୁ ଦଳୀୟ ଟିକଟ ଦେଇଛି ବିଜେଡି। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। କନ୍ଧମାଳରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। କେନ୍ଦ୍ରାପଡ଼ାରୁ ବିଜେଡି ଟିକଟରେ ଲଢ଼ୁଛନ୍ତି ଅନୁଭବ ମହାନ୍ତି। ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଆଳି ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଦେବ। ଆଜି ବାରିପଦା ବିଧାନସଭା ପାଇଁ ସରୋଜିନୀ ହେମ୍ବ୍ରମଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସିଏ ମୋତେ ବହୁତ ବଡ଼ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ତାଙ୍କ ପାଖରେ ଆଭାର ପ୍ରକଟ କରୁଛି। ଏବଂ ବାରିପଦାବାସୀ, ମୟୂରଭଞ୍ଜବାସୀ, ମୋର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସବୁବେଳେ ମୋର ଜନସାଧାରଣମାନେ ସାହାଯ୍ୟ ସହଯୋଗ କରିଛନ୍ତି।
ବାରିପଦାରେ ସରୋଜିନୀଙ୍କ ସହ ବିଜେପିର ପ୍ରକାଶ ସୋରେନ ଓ କଂଗ୍ରେସର ଦାଶରଥୀ ସିଂଙ୍କ ସହ ମୁକାବିଲା ହେବ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟର ଆଉ 9 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଭଣ୍ଡାରୀ ପୋଖରୀରୁ ଲଢ଼ିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭଦ୍ରକ ପାଇଁ ନଳିନୀକାନ୍ତ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ବଡ଼ଚଣା ସୀତାକାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସେ ବଦଳିଛନ୍ତି ଧର୍ମଶାଳା ପ୍ରାର୍ଥୀ ସ୍ମୃତିରେଖା ପହି, ତାଙ୍କ ସ୍ଥାନରେ କିଷାନ ପଣ୍ଡା ନିର୍ବାଚନ ଲଢ଼ିବେ। ସେହିଭଳି ସାଲେପୁରରୁ ରବୀନ୍ଦ୍ରନାଥ କର, ମହାକାଳପଡ଼ାରୁ ବିଭ୍ରାଂଶୁ ଶେଖର ଲେଙ୍କା, ତିର୍ତ୍ତୋଲରୁ ଦେବୀପ୍ରସାଦ ମଲ୍ଲିକ, ବାଲିକୁଦା ଏରସମାରୁ ଡକ୍ଟର ଲଳାଟେନ୍ଦୁ ମହାପାତ୍ର ଏବଂ ନିମାପଡ଼ା ପାଇଁ ସତ୍ୟବ୍ରତ ପାତ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ।
ଉତ୍ସାହ ସେତେବେଳେ ମିଳିବ ଯେତେବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନେ ତାଙ୍କ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ସାଧାରଣ ଯୁବକ ଯିଏ ତାଙ୍କ ପାଇଁ ଲଢ଼ିବା ପାଇଁ ବାହାରିଛି, ଯିଏ ତାଙ୍କ ସେବା କରିବା ପାଇଁ ବାହାରିଛି, ତାକୁ ଯେତେବେଳେ ଗ୍ରହଣ କରିନେବେ, କୋଳେଇ ନେବେ, ଏଠି ବିଜୟର ପତାକା ଉଡ଼େଇବେ, ସେତେବେଳେ ମୁଁ ଉତ୍ସାହ ହେବି।
ଆଗେ ଭଦ୍ରକର ସମସ୍ୟା, ଆଗେ ମାଟି, ତାପରେ ଯାହା। ଭଦ୍ରକର ମାଟିର କୌଣସି ଉନ୍ନତି ହେଇନି 19 ବର୍ଷ ହେଲା। ଆମର ଗୋଟିଏ ସ୍ୱପ୍ନ, ଗୋଟିଏ ଲକ୍ଷ୍ୟ, ଯଦି ଭଦ୍ରକରୁ କଂଗ୍ରେସ ବିଧାୟକ ଜିତନ୍ତି, ଜନସାଧାରଣଙ୍କର ସ୍ୱାଭିମାନର ପ୍ରଶ୍ନ, ସେମାନେ ଯଦି ଭଦ୍ରକ ମାଟିର ପୁଅକୁ ଆଜି ଭଦ୍ରକରେ ଜିତାନ୍ତି, ତା ନିଶ୍ଚିତ ଭାବରେ ଭଦ୍ରକର ଉନ୍ନତି ହେବ। ଯେଉଁ 19 ବର୍ଷ ହେଲା ବିକାଶର କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି।
ଆମେ ବହୁତ ଖୁସି ଅଛୁ। ଦୀର୍ଘ ଦିନର ଯେଉଁ ଖୁସି, ଯେଉଁ ବାଧାବିଘ୍ନ ହେଇଥିଲା, ଆଜି ଆମର ପୂରଣ ହେଇଛି। ଆମେ ନିଶ୍ଚୟ ସମସ୍ତେ ମିଳିମିଶି ଦିନରାତି ଖଟିବୁ। ନଳିନ ବାବୁକୁ ବହୁତ ସଂଖ୍ୟାରେ ଜୟଯୁକ୍ତ କରି ଏଠି ଭଦ୍ରକର ଇତିହାସ ସୃଷ୍ଟି କରିବୁ।
ଆମେ ଆଶା କରୁଛୁ ଭଦ୍ରକର ସ୍ୱାଭିମାନ ପାଇଁ, ଭଦ୍ରକର ସୁରକ୍ଷା ପାଇଁ, ଭଦ୍ରକର ଶାନ୍ତି ପାଇଁ ନିଶ୍ଚିତ ଭାବରେ ଭଦ୍ରକବାସୀ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
20% ଗରିବଙ୍କୁ ବାର୍ଷିକ 72,000, ପରିବାରର ଜଣଙ୍କୁ ଚାକିରି, ନିଯୁକ୍ତି ନ ମିଳିଲେ ମାସିକ ଭତ୍ତା 3,000 ଟଙ୍କା। ଠିକା ଶ୍ରମିକ ପ୍ରଥା ଉଠାଯାଇ କର୍ମଚାରୀଙ୍କୁ ସ୍ଥାୟୀ କରାଯିବ। ବିଧବା ଏବଂ ବରିଷ୍ଠ ନାଗରିକଙ୍କୁ ମାସିକ ଭତ୍ତାର ପ୍ରତିଶ୍ରୁତି ଦିଆଯାଇଛି। ସେଭଳି ବିଜେପି ମଧ୍ୟ ପ୍ରକାଶ କରିଛି ସଂକଳ୍ପ ପତ୍ର। ବିଜେପି ମଧ୍ୟ ପ୍ରତି ପରିବାରର ଜଣଙ୍କୁ ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତି ପାଇଁ ଦେଇଛି ପ୍ରତିଶ୍ରୁତି। ଦଳ କହିଛି, କ୍ଷମତାକୁ ଆସିବା ମାତ୍ରେ ଲାଗୁ ହେବ ଆୟୁଷ୍ମାନ।
219 ପାଇଁ କଂଗ୍ରେସର 19 ଘୋଷଣା। 20% ଗରିବ ପରିବାରଙ୍କୁ ବର୍ଷକୁ 72,000 ଟଙ୍କା। ନିଯୁକ୍ତି କ୍ଷେତ୍ରରେ ପ୍ରତି ପରିବାରର ଜଣଙ୍କୁ ଘରୋଇ କିମ୍ବା ସରକାରୀ ଚାକିରି, ଚାକିରି ନ ମିଳିଲେ ମାସକୁ 3,000 ଟଙ୍କାର ଭତ୍ତା। ସରକାରୀ କାମରେ ସବୁ ଠିକା ଶ୍ରମିକଙ୍କୁ ସ୍ଥାୟୀ କରାଯିବ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ କ୍ଷେତ୍ରରେ ଠିକା ଶ୍ରମିକ ପ୍ରଥା ରହିବ ନାହିଁ। ଭୂମିହୀନଙ୍କୁ ଜମି, ବାସହୀନଙ୍କୁ ଘର, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼, 3 ବର୍ଷ ପର୍ଯ୍ୟନ୍ତ ଚାଷୀଙ୍କୁ 10,000 ଟଙ୍କାର ସହାୟତା, ଧାନର ଏମ୍ଏସ୍ପି 2600 ଟଙ୍କା କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀ ଓ ଭାଗଚାଷୀଙ୍କୁ ମାସିକ 1500 ଟଙ୍କା ପେନ୍ସନ୍। ଲୋକସଭା, ବିଧାନସଭା ସହ ସରକାରୀ ଚାକିରିରେ ମହିଳାଙ୍କ ଲାଗି 33% ସଂରକ୍ଷଣ, ସବୁ ସ୍ତରରେ ମହିଳାଙ୍କୁ ମାଗଣା ଶିକ୍ଷା ଏବଂ ବିବାହ ଲାଗି ସହାୟତା ଓ ମାସିକ 2000 ଟଙ୍କାର ବିଧବା ଭତ୍ତା ଦେବାକୁ ପ୍ରତିଶ୍ରୁତି। ଆଦିବାସୀଙ୍କ କଥା ବି ସ୍ଥାନ ପାଇଛି ଇସ୍ତହାରରେ। ଆଦିବାସୀଙ୍କ ବିରୋଧରେ ସବୁ ବନ ଅପରାଧ ମାମଲା ପ୍ରତ୍ୟାହାର ହେବ। ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ ପେସା ଆକ୍ଟ। ସାମାଜିକ ସୁରକ୍ଷାରେ ବରିଷ୍ଠ ନାଗରିକଙ୍କୁ ମିଳିବ ମାସିକ 1500 ଟଙ୍କା। 2024 ସୁଦ୍ଧା ପ୍ରତି ସହରାଞ୍ଚଳର ଘର ଓ ସବୁ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଣର ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ଆଦିବାସୀ, ଦଳିତ ଏମାନଙ୍କ ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ। ଗରିବ ଲୋକଙ୍କୁ 6000 ଟଙ୍କା ମାସକୁ ଦିଆଯିବ। ସରକାରୀ ହେଉ ବା ବେସରକାରୀ ହେଉ, ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ।
ମାସିକ 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ। ଧାନ 2600 ଟଙ୍କାରେ ଚାଷୀମାନଙ୍କଠାରୁ ଧାନ କିଣାଯିବ।
ବିଜେପି ମଧ୍ୟ ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପର ପତ୍ର ପ୍ରକାଶ କରିଛି। ଗରିବଙ୍କ ଉତ୍ଥାନ ଓ ନୂଆ ଓଡ଼ିଶାର ଗଠନରେ ନବ ମଧ୍ୟବିତ୍ତ ବର୍ଗଙ୍କୁ ମିଳିଛି ଗୁରୁତ୍ୱ। ରାଜ୍ୟର ସମସ୍ତ ପଛୁଆ ଅଞ୍ଚଳ ପାଇଁ ହେବ ସ୍ୱତନ୍ତ୍ର ବଜେଟ୍। ରାଜ୍ୟର ପ୍ରତି ପରିବାରର ଜଣଙ୍କୁ ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତି। ରାଜ୍ୟରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ। ବେକାରୀ ଯୁବକଙ୍କ ପାଇଁ 1 ପ୍ରତିଶତରେ 3 ଲକ୍ଷ ଟଙ୍କା ଋଣ। 15 ବର୍ଷରୁ କମ୍ ବାଳିକାମାନଙ୍କ ସହ ଦୁଷ୍କର୍ମରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ। ଶୈଳବାଳା ଟୁ ହ୍ୱିଲର ଯୋଜନାରେ ଯୁକ୍ତ 2 ଶେଷ କରୁଥିବା ସମସ୍ତ ମେଧାବୀ ଛାତ୍ରୀଙ୍କୁ 2 ଚକିଆ ଗାଡ଼ି। ସୁଭଦ୍ରା ସମୃଦ୍ଧି ଯୋଜନାରେ ଛାତ୍ରୀଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଚାଷ ଜମିକୁ 8 ଘଣ୍ଟିଆ ବିନା ବିଜୁଳି କାଟରେ ନିରନ୍ତର ବିଜୁଳି ଯୋଗାଣ। ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଓ 60 ବର୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ମାସକୁ 3000 ଟଙ୍କା ପେନ୍ସନ୍। ପ୍ରତି ପରିବାରକୁ 2022 ସୁଦ୍ଧା ପଟ୍ଟା ସହ ପକ୍କା ଘର। ସବୁ ଘରକୁ 24 ଘଣ୍ଟିଆ ପାଇପ୍ ଯୋଗେ ପାଣି ଓ ବିଜୁଳି। ସରକାର ଆସିବା ମାତ୍ରେ ଆୟୁଷ୍ମାନ ଲାଗୁ। ସବୁ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ଓଡ଼ିଶାକୁ ବିଶ୍ୱ ପର୍ଯ୍ୟଟନର ହଟସ୍ପଟ କରିବା ଓ ପୂଜାରୀ ବନ୍ଧୁ ଯୋଜନାରେ ଆଦିବାସୀ ପୂଜାସ୍ଥଳ ସମେତ ଧାର୍ମିକ ସ୍ଥଳର ପୂଜକଙ୍କୁ ମାସିକ 1000 ଟଙ୍କା ସହାୟତା ଦିଆଯିବ। କଟକ ଓ ଭୁବନେଶ୍ୱର ମେଟ୍ରୋ ରେଳ ସଂଯୋଗ ସହ ସମସ୍ତ ଜିଲ୍ଲାକୁ ରେଳପଥ ସଂଯୋଗ ପାଇଁ ସଂକଳ୍ପ କରିଛି ବିଜେପି।
बलात्कार की स्थिति में आरोपी को कैपिटल पनिशमेंट का हम वादा करते हैं। जो मोदी जी ने किया है, वो यहाँ पर भी करेंगे। हम शैल बाल योजना भी शुरू करेंगे। +2 की शिक्षा पूरी होने पर मेधावी छात्रों को दो पहिया वाहन प्रदान किया जाएगा। किसानों और भाग चाषी बंधुओं को कर्ज से मुक्त करने की दिशा में 0% पर किसानों को ऋण देने की भारतीय जनता पार्टी संकल्प।
ଉଭୟ ଦଳର ଇସ୍ତାହାରରେ ଚାଷୀ, ଚାକିରି ଓ ମହିଳା ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ବିଭୂତି ରଣା ଓ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆରପାରିରେ ପୋଲିସ ଡିଜିଙ୍କ ପତ୍ନୀ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀ ତୁଷାର ଶର୍ମାଙ୍କ ଆଜି ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରେ ଆଖି ବୁଜିଛନ୍ତି ତୁଷାର। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
ପରଲୋକରେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀ ତୁଷାର ଶର୍ମା। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ। ଡାକ୍ତର ଶର୍ମାଙ୍କୁ ସମବେଦନା ଜଣାଉଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସ୍ୱାମୀ ଓ ଦୁଇ ଝିଅଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି ତୁଷାର। କିଛିଦିନ ହେବ ସେ ଅସୁସ୍ଥ ଥିଲେ। ନିମୋନିଆରେ ଆକ୍ରାନ୍ତ ହୋଇଥିବାରୁ ଗତ 2 ତାରିଖରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଏୟାର ଆମ୍ବୁଲାନ୍ସରେ ନିଆଯାଇଥିଲା ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲ। 2 ଦିନ ତଳେ ପତ୍ନୀଙ୍କୁ ନେଇ ଦିଲ୍ଲୀ ଯାଇଥିଲେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ହସ୍ପିଟାଲରେ ପତ୍ନୀଙ୍କ ପାଖେ ପାଖେ ରହୁଥିଲେ। ଚିକିତ୍ସାରେ ଲାଗିଥିଲେ ବିଶେଷଜ୍ଞ ଡାକ୍ତର। କିନ୍ତୁ ବଞ୍ଚି ପାରିଲା ନାହିଁ ତୁଷାରଙ୍କ ଜୀବନ। ଅକାଳରେ ଆଖି ବୁଜିଲେ ତୁଷାର ଶର୍ମା। ଗତ ମାସ 9 ତାରିଖରେ ଶର୍ମା ଦମ୍ପତି ବିବାହ ବାର୍ଷିକୀ ପାଳନ କରିଥିଲେ। ଦିନ କେଇଟା ତଳେ ହସ ଖୁସିରେ ଉଛୁଳି ପଡୁଥିବା ପରିବାରରେ ଏବେ ଦୁଃଖ ବିଷାଦ ଖେଳିଯାଇଛି। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପୂର୍ବତନ ଛାତ୍ରୀ କାମ୍ୟା ମିଶ୍ର। ସର୍ବଭାରତୀୟ ସ୍ତରରେ 172ତମ ସ୍ଥାନରେ ଅଛନ୍ତି। ସଫଳତା ପାଇଁ କିଟ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। କିଟ୍କୁ ନିଜ ପରିବାର ବୋଲି କହିବା ସହିତ କିଟ୍ର ଭିତ୍ତିଭୂମି ତାଙ୍କ ମନୋବଳକୁ ବଢ଼ାଇଥିବା ସେ କହିଛନ୍ତି। ଏହା ସହିତ ମହିଳା ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପକୁ ସେ ପ୍ରଶଂସା ବି କରିଛନ୍ତି। ସଫଳତା ପରେ କାମ୍ୟାଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau chief Ashutosh Raut.
Very overwhelming. Both, I feel very blessed and I don't think all of this would have been possible without the kind of support that we got from founder sir. So very overwhelming experience.
Kit ସ୍କୁଲର କିଛି ଏକ୍ସପିରିଏନ୍ସ ସେୟାର କରିବେ? ଯେମିତି ଆପଣ ଇନ୍ସପାୟାର୍ଡ ବାଇ ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ, କିଛି ଇନ୍ସପାୟାର୍ସ, କିଛି ଏକ୍ସପିରିଏନ୍ସ
ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ କିଛି message.
For someone like me, someone with a stature as small as mine, to be able to thank sir in itself is a big thing for me. So there's this one particular experience that I'd like to share. Right before our board's examination, I also happened to be the regional topper with a score of 98%. So I remember sir had come to our school to inspire us. ଆଉ ତେବେ sir କହିଥିଲେ that whatever it is, just go for it. It's going to be a battle, fight it well. And ସେ words ଏତେ inspiring ଥିଲେ that they still ring in my ears and have had a very profound impact on me. So I don't think any of this would have been possible without the kind of help, love and support that founders have provided. KIIT was a family.
Kit ସ୍କୁଲର ବର୍ତ୍ତମାନ ଯେଉଁମାନେ କୁନି କୁନି ପିଲାମାନେ ଅଛନ୍ତି, ଆପଣ ବ୍ୟୁରୋକ୍ରାଟ ହେଇଗଲେ, ସେଇ ପିଲାମାନେ ଆପଣଙ୍କୁ ଦେଖିକି ନିଶ୍ଚିତ ଭାବରେ ଇନ୍ସପାୟାର୍ଡ ହେବେ। ତ କିଟ୍ ସ୍କୁଲର ସେଇ ଛୋଟ ପିଲାମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ ଆଉ କ'ଣ ବ୍ଲେସିଂସ୍ ରହିବ?
My dear Kitians, see, if I could do it, I'm sure all of you can do it. You have the same sets of teachers and the same set of will to succeed. So you have all the right ingredients. Just work hard towards it and success shall be yours.
Teachers ମାନଙ୍କୁ କିଛି, ସେଠି ଯେଉଁ ଷ୍ଟାଫ୍ ଅଛନ୍ତି, starting from the ward boy to the principal, teachers, କେତେ ଆଭାରୀ ଆପଣ?
KIIT was a family. KIIT ମୋ ପରିବାର ଥିଲା। I have not felt more welcomed. I come from a very small town of Rairangpur, and the kind of platform that I was provided in KIIT actually helped me boost my confidence that has elevated me to this stature. So just staff didis, my class teachers back then, Rajlakshmi ma'am, Nikita ma'am, Partho sir, they've been great support. Nandita ma'am used to teach me English, and I mean, so when I happened to score really well, Nandita ma'am told me that this is just the beginning. There's a lot that you have to attain. So that sort of kept me grounded, and I knew I had to work harder. I also came in contact with S.N. Mishra sir, and I'd really, really like to thank him क्योंकि मेरा preparation strategy altogether, it was greatly defined by sir. So thanks to everyone. I mean, thanks to KIIT that I chose civil services as an option, and here I am, the youngest to be able to do it this year.
Now, if I will talk to a bureaucrat, a budding bureaucrat, I am also inspired. ଆପଣଙ୍କର କ'ଣ ରହିବ ଫୋକସ୍? ଓମେନ୍ ଇମାନ୍ସିପେସନ୍ ହଉ, ଚାଇଲ୍ଡ କେୟାର ହଉ ବା ଗରିବୀ ଉନ୍ମୂଳନ ହଉ, ଫୋକସ୍ କ'ଣ ରହିବ as a bureaucrat?
Priority, as I'd say, I'm a woman myself, and I know the kind of challenges that women in our society have to face. So definitely women empowerment is going to be my priority. In terms of the education opportunities that majority of the women do not get to exercise, their agency to act in free will, which is often constrained by patriarchal mindsets. I think that's what we need to fight the most. Apart from that, anything that I can help in any manner for the people of my state, I'd be more than happy, anything in my capacity.
As a student, you might have heard Mr. Naveen Patnaik has given 33% reservation to women in parliament seat ରେ ଯେତେବେଳେ ଟିକେଟ୍ ଦେବା ପାଇଁ, and he is very serious about women emancipation. 72 years lady Pramila Bishoyi ଭଳି ଲେଡି ମଧ୍ୟ ସେମାନେ କ୍ୟାଣ୍ଡିଡେଟ୍ କରିଛନ୍ତି ଏଥର। What do you think about Mr. Patnaik's ଯେଉଁ ରିଜର୍ଭେସନ୍ ଦେଇଛି?
It's a dawn of a new era. I mean, Mr. Patnaik is a visionary in himself, and I couldn't be more proud that I have a leader in Naveen Patnaik. I mean, he's one of the greatest chief ministers our country has ever seen. So yes, I mean, I feel very blessed that we had the most competent leader to have us govern for so many years.
Lord Jagannath, Odisha, Rairangpur, Delhi, କେମିତି ମନେ ପକାଇବେ ଲର୍ଡ ଜଗନ୍ନାଥଙ୍କୁ ଏଇ ଆଚିଭମେଣ୍ଟ ପରେ, because you are also one of the youngest IAS officers the country has?
I'll definitely pay a visit to Puri. The kind of happiness that I get while I'm there spiritually, I think I'll be there. I mean, I don't know if it would have been possible without God's blessings. So yes, I'll pay a visit there soon.
ଆମ ସାଙ୍ଗରେ ଥିଲେ ରାଇରଙ୍ଗପୁରର ଝିଅ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଝିଅ କାମିଆ ମିଶ୍ର, ଯିଏକି ବର୍ତ୍ତମାନ ଆଇଏଏସ୍ ଅଫିସର। ସ୍ୱପ୍ନ ତାଙ୍କର ସାକାର ହେଇଛି। ସେ ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ, ଲର୍ଡ ଜଗନ୍ନାଥ, ଓଡ଼ିଶାବାସୀ, ତାଙ୍କ ପ୍ୟାରେଣ୍ଟସକୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଭଗବାନ ଜଗନ୍ନାଥ ତାଙ୍କର ଉତ୍ତରୋତ୍ତର ଉନ୍ନତିର କାମନାର ସହିତ ଏବଂ କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ବାହାରେ ତାତି, ତା ସାଙ୍ଗକୁ ନିର୍ବାଚନୀ ଉଷ୍ମତା। କଳା ହୀରାର ସହର ତାଳଚେରରେ ରାଜନୀତି ପାଣିପାଗ ଭାରି ଉଷୁମ। ଏଠାରେ ତୃତୀୟ ପର୍ଯ୍ୟାୟରେ ଭୋଟ ନିଆଯିବ। ନାମାଙ୍କନ ଦାଖଲ ପରେ ପ୍ରାର୍ଥୀ ଭୋଟର ମୁହାଁ। ପ୍ରଚାର ଯୁଦ୍ଧ ତେଜିଥିବା ବେଳେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ। ତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର କାଳିନ୍ଦୀ ସାମଲ ଏବଂ କଂଗ୍ରେସର ବିରଞ୍ଚି ପ୍ରଧାନ। କେମିତି ରହିଛି ଭୋଟରଙ୍କ ମୁଡ୍, କେଉଁ ପ୍ରାର୍ଥୀଙ୍କ ପଲ୍ଲା ଭାରି, ତାଳଚେର ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ Kalinga TV senior correspondent Pritikanta Nayak.
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ତାଳଚେର ନିର୍ବାଚନ ମଣ୍ଡଳୀ। ଆଉ ତାଳଚେର ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ରାଜନୈତିକ ଉଷ୍ମତା, କ'ଣ ଏଠି ଭୋଟର ମୁଦ୍ଦା କରୁଛନ୍ତି, ଯେଉଁ ପ୍ରାର୍ଥୀ ବିଜେଡି କଥା କୁହନ୍ତୁ କି ବିଜେପି କଥା କୁହନ୍ତୁ, କାହା ଭିତରେ ଲଢ଼େଇ ଜୋରଦାର ହେବ, ଏ ସମସ୍ତ ପ୍ରସଙ୍ଗ ନେଇ ଆମେ ଆଲୋଚନା କରିବା। ଆମ ସହିତ କିଛି ସ୍ଥାନୀୟ ଲୋକ ଏଇଠି ଉପସ୍ଥିତ ଅଛନ୍ତି। ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ବର୍ତ୍ତମାନ ପ୍ରଚାର ଯଦି ଦେଖିବା, ପ୍ରଚାର କାର୍ଯ୍ୟ ବି ଆରମ୍ଭ ହେଇଗଲାଣି ବିଭିନ୍ନ ଦଳର, କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି କ'ଣ ମୁଦ୍ଦା ହେବ ଏଥର?
ଏଥର ତାଳଚେରର ମୁଦ୍ଦା, ମୁଖ୍ୟ ମୁଦ୍ଦା, ବିଭିନ୍ନ ସମୟରେ କେନ୍ଦ୍ର ସରକାର ତାଳଚେରକୁ ହଇରାଣ କରିଛି। ପ୍ରତି ମୁହୂର୍ତ୍ତରେ ତାଳଚେରବାସୀ ସବୁବେଳେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରର ଅବହେଳା ମୁଖ୍ୟ ମୁଦ୍ଦା। ଏଠି ତାଳଚେରବାସୀଙ୍କ ପାଇଁ କେବେ କେନ୍ଦ୍ର ସରକାର କୌଣସି ଜାତୀୟ ରାଜପଥ ଦେଖନ୍ତୁ, ଆମର ସାର କାରଖାନା ଦେଖନ୍ତୁ, TTPS, NTPC ଦେଖନ୍ତୁ, ବିଭିନ୍ନ କେନ୍ଦ୍ର ସରକାର ଅନୁଷ୍ଠାନ ଅବହେଳା ବାରମ୍ବାର କରିଆସନ୍ତି।
କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଏଠି ତାଳଚେରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେହି ଜାଣିନାହାନ୍ତି, ଜାଣିଛନ୍ତି କେବଳ ବାପୁ ଭାଇକି। ଦୁଃଖ ସୁଖରେ ସଦାବେଳେ ବାପୁ ଭାଇ ଠିଆ ହେଇଛନ୍ତି।
ଆଜ୍ଞା, ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ କହୁଛନ୍ତି?
କେନ୍ଦ୍ରମନ୍ତ୍ରୀ ହେଲେ ବି ଆମେ ତାଳଚେରରେ କେବେ ତାକୁ ଦେଖି ନାହାନ୍ତି ଲୋକ। ଆମେ ତାଳଚେରରେ ସଦାବେଳେ ବାପୁ ଭାଇକି ଦେଖିଛୁ, ଦୁଃଖ ସୁଖରେ ସଦାବେଳେ ବାପୁ ଭାଇ ଠିଆ ହେଇଛନ୍ତି।
ଏ ଅଞ୍ଚଳ ପାଇଁ କିଛି ଉନ୍ନତି
ଟୋଟାଲ କରିନାହାନ୍ତି।
ତାଳଚେର କେମିତି ଉନ୍ନତି ହେବ ସେଇ ଜିନିଷ ଆମେ ଚିନ୍ତା କରିବୁ। ବିଜେପି ବାଲା ତ ବହୁତ କଥା କୁହନ୍ତି, କିନ୍ତୁ କାମରେ ସେଗୁଡ଼ାକ କିଛି ସେ କରିପାରୁନାହାନ୍ତି। ଆମର ଲୁପ୍ ଲାଇନ୍ରୁ ଆରମ୍ଭ କରି, ମେଡ଼ିକାଲ କଲେଜଠୁ ଆରମ୍ଭ କରି, MCL ରାଜସ୍ୱଠୁ ଆରମ୍ଭ କରି କୌଣସି ବିଷୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା ଦେଇପାରୁନି।
ଆପଣଙ୍କଠୁ ନେବି ପ୍ରତିକ୍ରିୟା, କିଭଳି ଭାବରେ ଦେଖୁଛନ୍ତି ଏଥର ଲଢ଼େଇ ଯେଉଁ ହେଉଛି? କାରଣ ଏଠି ବିଜେପିରୁ ଯିଏ ପ୍ରାର୍ଥୀ ହେଇଛନ୍ତି କାଳନ୍ଦୀ ସାମଲ, ତାଙ୍କର କ'ଣ ଏଠି ରହିବ ପ୍ରଭାବ ପତିଆରା କ'ଣ ରହିବ ବୋଲି?
ଦେଖନ୍ତୁ, କାଳନ୍ଦୀ ସାମଲ ହେଉଛନ୍ତି ଆମର ଗାଁର ଲୋକ, ମୁଁ ବି ସନ୍ତପଡ଼ା ନିବାସୀ, ସେ ବି ଆମର ସନ୍ତପଡ଼ା ଗ୍ରାମର ନିବାସୀ ଜଣେ ଭାଇ। ସେ ନିର୍ବାଚନ ଲଢ଼ୁଛନ୍ତି, ଆଜିକି ବହୁତ ଦିନ ଲଢ଼ିଲେଣି, ବହୁତ ଥର ହାରିକି ବି ସେ ପରାସ୍ତ ହେଇକି ଅଛନ୍ତି। ଗାଁର ପୁଅ ହିସାବରେ କହିଲେ ଗାଁର ଉନ୍ନତିମୂଳକ କୌଣସି କାର୍ଯ୍ୟକ୍ରମ ସେ କରିନାହାନ୍ତି। ଆମର କିନ୍ତୁ ସୁଖ ଦୁଃଖର ସାଥୀ ବାପୁ ଭାଇ ଆମ ପାଖରେ ସଦା ସର୍ବଦା ଆସି ଆମ ପାଖରେ ପହଞ୍ଚନ୍ତି, ଆମେ ତାଙ୍କ ପାଇଁ କୃତଜ୍ଞ।
କେନ୍ଦ୍ରମନ୍ତ୍ରୀ କଥା କହୁଛନ୍ତି ଯେ ତାଙ୍କର ଏଠି ଦବଦବା, ମୁଁ ତ ଭାବୁଛି ସେ ଓଡ଼ିଶାର ମନ୍ତ୍ରୀ ନୁହନ୍ତି।
ନା, ଆମେ କହୁନୁ,
ସ୍ଥାନୀୟ ଅଞ୍ଚଳ ବି ବାସୀ କହୁନାହାନ୍ତି। ସେ ହେଉଛନ୍ତି ଛତିଶଗଡ଼ର ମନ୍ତ୍ରୀ, ସେ ହେଉଛନ୍ତି ମଧ୍ୟପ୍ରଦେଶର ମନ୍ତ୍ରୀ, ସେ ହେଉଛନ୍ତି ଝାଡ଼ଖଣ୍ଡର ମନ୍ତ୍ରୀ। ଯେତେବେଳେ ମହାନଦୀ ପାଇଁ ଆମର ମୁଖ୍ୟମନ୍ତ୍ରୀ ଯୁଦ୍ଧ କଲେ, ସେତେବେଳେ ସେ ଆମ ପାଖରେ ନଥିଲେ, ବରଂ ସେ ଛତିଶଗଡ଼ ପଟେ ରହି ଗୃହଶତ୍ରୁ ବିଭୀଷଣ ସାଜିଲେ। ଏଣୁ ତାଙ୍କୁ ସାବାଡ଼ କରିବା ପାଇଁ ଆଗାମୀ ନିର୍ବାଚନରେ ଆପଣମାନେ ଦେଖିବେ ଓଡ଼ିଶାର ଫଳ କ'ଣ ହେବ।
ଏଠି ଯେଉଁ କୁହାଯାଉଛି କେନ୍ଦ୍ରମନ୍ତ୍ରୀ, ଏଠି ଓଡ଼ିଶାରେ ତାଙ୍କର ପ୍ରଭାବ ପତିଆର କଥା ଚର୍ଚ୍ଚା ହେଉଛି, ବିଜେପି ମହଲରେ ତାଙ୍କୁ ଫେସ୍ ବୋଲି କୁହାଯାଉଛି, କିନ୍ତୁ ଆପଣ କହୁଛନ୍ତି ସେ କିଛି କରୁନାହାନ୍ତି ବୋଲି, ଆପଣଙ୍କ ଏଠିକା ଲୋକ କହୁଛନ୍ତି।
କିଛି କରିନାହାନ୍ତି ଆଜ୍ଞା। ଆପଣମାନେ କହୁଛନ୍ତି, ମାନେ ବାହା ବାହା ନେଉଛନ୍ତି ମିଡ଼ିଆରେ ଯେ ଆମେ ସବୁ କରିଦେଲୁ, କିନ୍ତୁ ମାନେ ଆପଣମାନେ ତାଳଚେର ମାଟିରେ ଆପଣ ଆଜି ଅଛନ୍ତି, ମାନେ ମୁଁ ତ କହିବି ସାରା ତାଳଚେରବାସୀ କହୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ତାଳଚେର ପାଇଁ ଏକ କଳଙ୍କ। ଆପଣମାନେ ଚିନ୍ତା କରିବେ, ଏଇଠୁ ସେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ପାଲଡ଼ା ତାଳଚେରରୁ ଦେବଗଡ଼ ନିର୍ବାଚନ ମଣ୍ଡଳୀ ସେ MP ହେଇଥିଲେ, କିନ୍ତୁ ମାନେ ଗୋଟିଏ ମୋଟେ ମାନେ ମୁଠେ ମରମ ବି ସେ ଏଠିକା ଅଞ୍ଚଳରେ ପକେଇ ନାହାନ୍ତି। ଯିଏ ସେ କି ଓଡ଼ିଶାକୁ ଲୁଟିକିନି ଖାଇଲେ, ରାଜ୍ୟ ଆମ କେନ୍ଦ୍ର ସରକାର ଅଧୀନରେ ମନ୍ତ୍ରୀ ହେଇକିନା ଇଣ୍ଡିଆକୁ ଲୁଟିକିନି ଖାଇଲେ। ଏଠି ତାଙ୍କ ଭାଇ ଗୋଟେ HP gas କରିଛି, ଆପଣମାନେ ଚିନ୍ତା କରିବେନି, 800 ଜାଗାରେ 1500 ଟଙ୍କା ନେଇକିନି ଆମ ତାଳଚେରବାସୀକୁ ଲୁଟୁଛନ୍ତି। ଇଏ ଗୋଟେ ହାସ୍ୟାସ୍ପଦ କଥା ଆଜ୍ଞା, କ'ଣ କହିବୁ ଆଜ୍ଞା ଆମେ?
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କ'ଣ କ'ଣ ରହୁଛି ଲୋକଙ୍କର ପ୍ରତିକ୍ରିୟା। ଯେଭଳି ଭାବରେ ନିର୍ବାଚନ ଯେତେ ପାଖଉଛି ନିର୍ବାଚନ, ଲୋକଙ୍କ ଭିତରେ ସେତିକି ଉଷ୍ମତା ବଢୁଛି। ସବୁଠୁ ବଡ଼ କଥା ହେଉଛି ଏଥର ନିର୍ବାଚନରେ କ'ଣ ମୁଦ୍ଦା ହେଉଛି ଆଉ ତାକୁ କେତେ ଗ୍ରହଣ କରୁଛନ୍ତି ଆଉ କାହା ସପକ୍ଷରେ ମତ ଦେଉଛନ୍ତି ଏଠିକାର ବାସୀ, ତା ନିଶ୍ଚିତ ଭାବରେ ଆଗାମୀ 23 ତାରିଖ, ମେ 23 ତାରିଖରେ ସ୍ପଷ୍ଟ ହେବ।
ତେବେ ଆସନ୍ତା 18 ତାରିଖରେ କନ୍ଧମାଳ ଲୋକସଭା ଆସନ ପାଇଁ ମତଦାନ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରଚାର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଭଞ୍ଜନଗର ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ମାରାଥନ ପ୍ରଚାର ଚଳାଇଛନ୍ତି। ଏହାପରେ ସ୍ଥାନୀୟ ପ୍ରତାପପୁର ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
କନ୍ଧମାଳ ଲୋକସଭା ଆସନ ତଥା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରତାପୁର ପଞ୍ଚାୟତରେ ଆଜି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଏବଂ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଆଜି ପ୍ରଚାର କରିଛନ୍ତି। ତେବେ କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ପଚାରି ବୁଝିବା। କ'ଣ କହିବେ, ଆଜି କନ୍ଧମାଳ ସାଂସଦ ଆସିଥିଲେ ଏବଂ ବିଧାୟକ ପ୍ରାର୍ଥୀ ବିକ୍ରମ ଆରୁଖ ଆସିଥିଲେ, ଆପଣମାନଙ୍କୁ କ'ଣ କହିଲେ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ମନ୍ତ୍ରୀ ବାବୁ କହିଲେ ତାଙ୍କୁ ଭୋଟ ଦେବା ପାଇଁ କହିଲେ, ଭୋଟ ଦେଇକି ବର୍ତ୍ତମାନ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ। ଆଉ ଏଇ ଅନୁସାରେ ଆମର ମନୋନୀତ ପସନ୍ଦ।
ତାଙ୍କୁ ତ ଭୋଟ ଦେଇକିରି ଟିକେ ଆଗକୁ ନେବା, ଆଉ ଆମେ ସମସ୍ତେ ତାକୁ ଟିକେ ଭଲ ପାଉଛୁ, ଆଉ ଦୁଃଖ ସୁଖ କେମିତି ଆମର ମେଣ୍ଟେନ୍ କରିବେ ବୋଲିକିରି ଆମେ ଯାହା ହେଲେ ବିଷୟରେ ତାକୁ ଭୋଟ ଦେଇକିରି।
କ'ଣ କହିବାକୁ ଚାହିଁବେ, ଆଜି ବିକ୍ରମ ଆରୁଖ ଆସିଥିଲେ, ଅଚ୍ୟୁତ ସାମନ୍ତ ମଧ୍ୟ ଆସିଥିଲେ ଆପଣଙ୍କ ଗାଁକୁ, କ'ଣ ପ୍ରତିକ୍ରିୟା ରଖିବେ, କେତେ ଦୂର ଆପଣ ଉତ୍ସାହିତ ଅଛନ୍ତି?
ଆମେ ପୁରା ଉତ୍ସାହିତ ଅଛୁ, କାହିଁକିନା ବିକ୍ରମ ବାବୁ ଆଜିକୁ ଯେତେ ଦିନ ହେଲା ବିଧାୟକ ହେଇକି ରହିଛନ୍ତି, ସେ ବହୁତ ଗାଁମାନଙ୍କରେ ବହୁତ ଉନ୍ନତି କାମ କରିଛନ୍ତି। ଖାସ କରି ଆମ ଗାଁ ବି ବହୁତ ଉନ୍ନତି କାମ କରିଛନ୍ତି। ପାଣିର ବହୁତ ସମସ୍ୟା ଥିଲା ଆମ ଗାଁରେ, ସେ ବହୁତ ପାଣି ପାଇଁ ବହୁତ ତାଙ୍କେ ଉଦ୍ୟମ କରିକି ସେ ଆମକୁ ଆଜି ସକ୍ସେସ୍ କରିଛନ୍ତି। ଆଉ ପାଣି ବର୍ତ୍ତମାନ ବି ଆମର ସୁଚାରୁ ରୂପେ ଚାଲୁ ହେଉଛି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଗାଁ ପଥିଗାଡ଼ିବାସୀ ଆମେ। ଆଉ ବିକ୍ରମ ବାବୁ ତ ଆମ ଏରିଆର ବହୁତ କାମ କରିଛନ୍ତି, ବହୁତ ଇଏ କରିଛନ୍ତି, ସେଥି ତେଣୁକରି ତାଙ୍କ ପ୍ରତି ବହୁତ ଉତ୍ସାହିତ ଆମେ। ନବୀନ ବାବୁ ଯଦି ତାଙ୍କୁ ପସନ୍ଦ କରିକି ପଠେଇଛନ୍ତି ସେ ଅଚ୍ୟୁତ ସାମନ୍ତ ବାବୁଙ୍କୁ, ସେ ନିଶ୍ଚିନ୍ତ ଭଲ ଲୋକ ହେଇଥିବେ, ସେ ବହୁତ କାମ ବି କରିପାରନ୍ତି ବୋଲି ଆମେ ଆଶା ରଖୁଛୁ। ବିଜେଡ଼ିକୁ ଆମେ ଭୋଟ ଦେବୁ, କିନ୍ତୁ ବିଜେଡ଼ି ଆମକୁ ଯେତିକି ସେବା ସୁତରା କରିଛି ସେ ବହୁତ ବଢ଼ିଆ କରିଛନ୍ତି, ତେଣୁକରି ବିଜେଡ଼ି ଜିନ୍ଦାବାଦ, ବିଜେଡ଼ିକୁ ଆମେ ଭୋଟ ଦେବୁ।
ଆଉ ଆରୁଖ ଆମର କାମ କରୁଛନ୍ତି ସବୁ, ପାଣିର ସୁବିଧା, ରୋଡ଼ ଘାଟ ସୁବିଧା, ରାସ୍ତାଘାଟ ଆମର ବହୁତ ସୁବିଧା କରିଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ।
ଏହା ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯାହାକି ଆସନ୍ତା ଦିନରେ ସେମାନେ ବିଧାୟକ ପ୍ରାର୍ଥୀ ବିକ୍ରମ ଆରୁଖ ଏବଂ ଅଚ୍ୟୁତ ସାମନ୍ତଙ୍କ ପ୍ରତି ବେଶ ଆକୃଷ୍ଟ ରହିଛନ୍ତି। ତେବେ ଆସନ୍ତା 18 ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ ଫଳାଫଳ କ'ଣ ହେଉଛି। ପ୍ରତାପୁର ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ବିଶ୍ୱବ୍ୟାପୀ ପାଳନ କରାଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। 1948ରେ WHO ଏହି ଦିବସର ଆରମ୍ଭ କରିଥିଲା। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଥିମ୍କୁ ଏଥିପାଇଁ ମନୋନୀତ କରାଯାଇଥାଏ। ଚଳିତ ବର୍ଷର ଥିମ୍ ରହିଛି ୟୁନିଭର୍ସାଲ ହେଲ୍ଥ କଭରେଜ ବା ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା। ଏ ଅବସରରେ Kalinga Institute of Medical Sciences ଏବଂ କିମ୍ସ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ପାର୍କରେ ହାଇଟ୍ ୱେଟ୍, ଉଚ୍ଚ ରକ୍ତଚାପ ସହିତ ଅନ୍ୟ କିଛି ରୋଗର ନିରାକରଣ ସହିତ ଏହି ରୋଗଗୁଡ଼ିକରୁ ଦୂରେଇ ରହିବାର ବିଭିନ୍ନ ଦିଗ ଉପରେ ସଚେତନ କରାଯାଇଥିଲା।
ଆଜି ଆମେ ଆକ୍ଚୁଆଲି ସ୍ୱାସ୍ଥ୍ୟଟାକୁ ଆମେ ଖାଲି ଚିକିତ୍ସା ଭିତରେ ସୀମିତ ନ ରଖି ଆମେ ଚାହୁଁଛୁ ସ୍ୱାସ୍ଥ୍ୟଟା ଲୋକମାନଙ୍କର ରୋଗ ପ୍ରତିକାରଣ ଆଉ ପ୍ରତିଷେଧ ଦିଗରେ ବି କିମ୍ସ ପଦକ୍ଷେପ ନେବ। ଏଇଟା ଗୋଟେ ଜନସଚେତନତା କାର୍ଯ୍ୟକ୍ରମ, ଯେଉଁଥିରେ ଲୋକମାନେ ଜାଣିବେ ଯେ ନାଇଁ, ନିଜକୁ ନିୟମିତ ଭାବରେ ଗୋଟେ ବ୍ୟବଧାନରେ, ଗୋଟେ ନିୟମିତ ବ୍ୟବଧାନରେ ନିଜର ସବୁ ଜିନିଷକୁ ଯଦି ଚେକ୍ କରିବେ, ତାହେଲେ ବହୁତ ଆଗରୁ ରୋଗଟା ଜଣାପଡ଼ିବ ଆଉ ତା'ର ଚିକିତ୍ସା ବହୁତ ସହଜ ହୋଇପାରିବ।
ନିର୍ବାଚନକୁ ଅଳ୍ପ ଦିନ ବାକି ରହିଛି। ପ୍ରଚାର ପାଇଁ ଗାଁ ମୁହାଁ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ଯିଏ ଅଞ୍ଚଳର ବିକାଶ କରିବ ତାକୁ ହିଁ ଭୋଟ ଦେବେ ବୋଲି କହୁଛନ୍ତି ଭୋଟର। ଝାରସୁଗୁଡ଼ା ଗୋଡ଼ମାଲ ପଞ୍ଚାୟତର ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆସିଲାଣି ଭୋଟ ନିର୍ବାଚନ, ଗାଁ ମୁହାଁ ସହର ମୁହାଁ ହେଲେଣି ନେତା। ତେବେ ଭୋଟର୍ସ କାହାକୁ ବାଛିବେ ନିଜର ଅଞ୍ଚଳର ପ୍ରତିନିଧି? ଆମ ସାଙ୍ଗରେ ଅଛନ୍ତି ଗୌରମାଲ ପଞ୍ଚାୟତର କିଛି ଭୋଟର୍ସ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। କ'ଣ କହିବେ, କେମିତି ଆପଣ କେମିତି ପ୍ରତିନିଧି ଚାହୁଁଛନ୍ତି?
ଯିଏ ଆମର ଅଞ୍ଚଳର ବିକାଶ କରବା, ଯିଏ ଆମର କଥା ଶୁଣବା, ଆମର ପ୍ରତି ଦୃଷ୍ଟି ଦେବା, ଯିଏ ମହିଳାମାନକେ ଦୃଷ୍ଟି ଦେବା।
ନିଶ୍ଚିତ ଭାବେ ଯିଏ ମହିଳାମାନଙ୍କର ପ୍ରତି ଇଏ ଥିବ। କ'ଣ କେମିତି ନେତା ଚାହୁଁଛନ୍ତି ଆପଣ?
ଆମକେ ଭଲ୍ ଦେଖିବେ ଚାହିଁବେ, ଆମେ ଯେନ୍ଟା ଗୋଟେ କହିଲେ ବୁଝି ପାରବେ, ସେନ୍ତା ନେତା ଆମେ ଚାହୁଁଛୁ।
ଆପଣ କାଁ କହିବେ, କେନ୍ତା ନେତା ଚାହୁଁଛନ୍ତି?
ଆମକୁ ଭଲ ନେତା ଦରକାର। ଗାଁରେ ଆମର ବହୁତ ଅସୁବିଧା ଅଛି, ପାଣି ନାହିଁ। ପାଣି ତ ବନ୍ଦଟା ତ ସେନେ ପଡ଼ିଛେ, ବନ୍ଦକେ କେହି ଯାଇପାରବା ନାହିଁ। ଆଉ ଇଲେକ୍ସନ୍ ପରେ ଏଛେନ୍ ଆସୁଛନ୍, ଇଲେକ୍ସନ୍ ପରେ ଆଉ କେହି ଦେଖିବି ନି ଆସନ୍। ଆଜି ଇଏ କାଣା ଆଉ କେହି ବି ନି ଆସବା, କିନ୍ତୁ ଯିଏ ଆସବା ଆମେ ତାହାକେ ଦେମୁ ଭୋଟ।
ଅଞ୍ଚଳରେ ବିଭିନ୍ନ ସମସ୍ୟା ରହୁଛି, ସେଥିପାଇଁ ଯିଏ ସବୁ ଏ ଅସୁବିଧାର ସୁବିଧା କରିପାରିବ, ଯିଏ ସମସ୍ୟାର ଦୂର କରିପାରିବ, ସେଭଳି ନେତା ଅଞ୍ଚଳବାସୀ ଚାହୁଁଛନ୍ତି। ତେବେ ଏହି ଅଞ୍ଚଳରୁ ବଜାରନଗର ନିର୍ବାଚନ ମଣ୍ଡଳୀରେ ଏଥର ବାଜିମାତ କରିବ କିଏ ଏବଂ ଲୋକଙ୍କ ପ୍ରତିନିଧି ହେବ କିଏ, ତାହା ଆଗାମୀ ନିର୍ବାଚନ ସମୟ ହିଁ କହିବ। ଝାରସୁଗୁଡ଼ା ଗୌରମାଲରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ 3 ଦିନ ବାକି। ଏଥିପାଇଁ ବିଭିନ୍ନ ଦଳ ପକ୍ଷରୁ ମାରାଥନ ପ୍ରଚାର ଆରମ୍ଭ ହୋଇଗଲାଣି। ନୂଆପଡ଼ା ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭିର ନୂଆପଡ଼ା ପ୍ରତିନିଧି କୁନୁ କରୁଆ।
ନିର୍ବାଚନ ଯେତେ ପାଖେ ଆସୁଛି, ରାଜନୀତି ମଧ୍ୟ ସେତେ ସରଗରମ ହେଉଛି। ଆମ ସହିତ ଅଛନ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ତାଙ୍କଠୁ ପଚାରିବା, ଏ ଯେଉଁ ନିର୍ବାଚନ ଆଉ ପାଖେଇ ଆସିଲାଣି, କେମିତି ତାଙ୍କର ପ୍ରଚାର ଚାଲିଛି, କେମିତି ଲୋକଙ୍କୁ ନିଜ ଆଡ଼କୁ ଭୋଟ ମତେଇବା ପାଇଁ କ'ଣ ଚେଷ୍ଟା, ପ୍ରାଣ ଚେଷ୍ଟା ଚାଲିଛି, ତାଙ୍କ ସହିତ ଆମେ ଖୋଲା କଥା ହେବା। ସାର୍, ଆପଣଙ୍କ କଳିଙ୍ଗ ଟିଭିକୁ ସ୍ୱାଗତ। କେମିତି ଏ ଯେଉଁ ନିର୍ବାଚନ ପାଖେ ଆସିଲାଣି, କେମିତି ନିର୍ବାଚନ ପ୍ରଚାର କରୁଛନ୍ତି ଆଉ କେମିତି ଏ ଯେଉଁ ଭୋଟରେ ଆପଣ ବିଜୟୀ ବୋଲି ଆଶା ରଖିଛନ୍ତି?
ପାଖାପାଖି ଆଉ 5 ଦିନ ବାକି ରହିଲା, ଶେଷ ରହିଛି। ନିର୍ବାଚନ ପ୍ରଚାର ଆମର ଜୋରସୋର ସେ ଚାଲିଛି और ସେହି ପ୍ରଚାର କରିବା ପାଇଁ, ମାରାଥନ ପ୍ରଚାର କରିବା ପାଇଁ ନୂଆପଡ଼ା ଏବଂ ଖରିଆର ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 8 ତାରିଖ 1 ବଜେ ତରବୋଡ଼ରେ ତାଙ୍କର ସଭାକୁ ସମ୍ବୋଧିତ କରିବେ ଏବଂ ଆମର ପ୍ରତିଦିନ 3ଟା 4ଟା ଟିମ୍ ବନେଇକରି ଆମର ବିଜୁ ଜନତା ଦଳର ସେକ୍ରେଟାରୀ ଅଛନ୍ ଶ୍ରୀ ଭୈରବ ସାହୁ, ସେ ଗୋଟେ ଟିମ୍ ନେଇକରି 4-5ଟା ପଞ୍ଚାୟତ ବୁଲୁଛନ୍। ମୁଁ ଗୋଟେ ଟିମ୍ ନେଇକରି 4-5ଟା ପଞ୍ଚାୟତ ମୋର କ୍ୟାମ୍ପେନିଂଟା ଚଲେଇଛି। ତ ଏଇ ପ୍ରକାର ସବୁ କାର୍ଯ୍ୟକର୍ତ୍ତାମାନେ ଏବେ ବ୍ୟସ୍ତ ହେଇଛନ୍ और ଯାହା ଆଗାମୀ ଆପଣ ଦେଖୁଛନ୍, ଯେଉଁ ପ୍ରକାର ସରଗରମୀ ରହିବାର କଥା ଚୁନାବର ପ୍ରତିଦିନ ବଢ଼ି ଚାଲିଛି।
ଆଉ କିଛି ଦିନ ରହିଲା, କେତେ କସରତ କରୁଛନ୍ତି ଆପଣ? ଦିନ ରାତି ନେକା ପରିଶ୍ରମ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଭୋଟରମାନଙ୍କୁ କେମିତି ଆପଣ ନେକା ଏଇଟା ହାତେଇବା ପାଇଁ ଚେଷ୍ଟା ଚାଲିଛି ସାର୍?
ଭୋଟରମାନଙ୍କୁ ଗୋଟେ ଆମର ଆକର୍ଷଣ କରବାର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସବୁ ଯୋଜନା କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4-4 ଥର ମୁଖ୍ୟମନ୍ତ୍ରୀ ହେଲେ, ଯେତେ ବିକାଶ କାର୍ଯ୍ୟକ୍ରମ ହେଇଛି ଏହି 17-18 ବର୍ଷ ଭିତରେ 4 ଟର୍ମରେ ସେ ଏତେ ଗୁଡ଼ିଏ ଯୋଜନା ହେଇଛି, ସେ ଯୋଜନା ପ୍ରତି ସମସ୍ତଙ୍କର ଗୋଟେ ଶ୍ରଦ୍ଧା ରହିଛି, ସମସ୍ତ ତାର ଫାଇଦା ପାଇଛନ୍। ତ ମୋର ପୂର୍ଣ୍ଣ ବିଶ୍ୱାସ, ସେ ବିକାଶକୁ ଦେଖିକରି ନିଶ୍ଚିତ ଭାବେ ମତଦାତା ଭାଇମାନେ ପୁନର୍ବାର ପଞ୍ଚମ ଥର ନବୀନ ପଟ୍ଟନାୟକର ସରକାରକୁ ସମର୍ଥନ ଦେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ଆପଣ ଶୁଣୁଥିଲେ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଏଥର ନିଶ୍ଚିତ ଭାବେ ତାଙ୍କର ବିଜୟ ହେବ ବୋଲି ସେ ଆଶା ରଖିଛନ୍ତି। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ପଞ୍ଚମ ଥରେ ମୁଖ୍ୟମନ୍ତ୍ରୀ ହେବା ପୁରା ସୁନିଶ୍ଚିତ ହେଇଛି ବୋଲି ତାଙ୍କର ଆଶା ରହିଛି। ନୂଆପଡ଼ାରୁ କୁନୁ କର୍ମା, କଳିଙ୍ଗ ଟିଭି।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡିର ଜୋରଦାର କ୍ୟାମ୍ପେନ୍। ମଇଦାନରେ ବିଜେଡିର ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ଅନୁଭବ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ବିଧାନସଭା ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ସେ ରୋଡ୍ ଶୋ କରିଛନ୍ତି। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
तो आपके पास एंड्रॉइड
ଘର ନିର୍ମାଣ କଥା କଣ? ପ୍ରତ୍ୟେକଟି ସମସ୍ୟା, ପ୍ରତ୍ୟେକଟି ହକ୍, ପ୍ରତ୍ୟେକଟି ଅଧିକାର ଆମେ ଆମ ମାଟି ପାଇଁ ଆଣିକି ରହିବା, ଲଢ଼ିକି ଆଣିବା, ନିଶ୍ଚୟ ଆଣିବା। ଆପଣମାନଙ୍କର ଆଶୀର୍ବାଦ ଥାଉ। ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଯୋଗୁରୁ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ, ବନ୍ଦେ ଉତ୍କଳ ଜନନୀ।
ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଜନସମୁଦ୍ର ରହିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ, ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଜନସମୁଦ୍ର ରହିଛି ଏବଂ ଏଇ ଜନସମୁଦ୍ର ଭିତରେ ଆଜିର ଏଇ ଜନସମୁଦ୍ର ରହିଛି, କ'ଣ କହିବେ?
ଏ ଭିଡ଼ ଦେଖି ଆପଣ ଅନୁମାନ କରିପାରୁଥିବେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରତି, ଅନୁଭବ ମହାନ୍ତିଙ୍କ ପ୍ରତି, ଆମ ପ୍ରତି କିଭଳି ଭାବରେ ମହାକାଳପଡ଼ାବାସୀଙ୍କ ଜନସମର୍ଥନ ଅଛି। ଆମର ସବୁଠୁ ବଡ଼ କଥା ହେଉଛି ମା ରାମଚଣ୍ଡୀଙ୍କ ଆଶୀର୍ବାଦ ଆମ ଉପରେ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ଅଛି। ଏ ଅଞ୍ଚଳର ବିକାଶ କରିଛନ୍ତି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ। ତେଣୁ ଏ ଜନସାଧାରଣ ଆମ ସହିତ ଆଜି ଅଛନ୍ତି।
ଗତ ଥର ଯେତେ ଡିଫରେନ୍ସ ହେଇଥିଲା, ଏଥର କେତେ ଭାବୁଛନ୍ତି କେତେ?
ଆପଣ ଜାଣିଛନ୍ତି ଗଲାଥରକ 25,000ରୁ ଅଧିକ ପାଖାପାଖି ଡିଫରେନ୍ସ ହେଇଥିଲା, ଏଥରକ ବହୁ ଗୁଣରେ ଏହା ବଢ଼ିଯିବ ନିଶ୍ଚିତ ଭାବରେ।
ଆପଣ କ'ଣ
ମହାକାଳ?
ୟା ପୂର୍ବରୁ ବି ମୁଁ ଆସିବାର ସୁଯୋଗ ପାଇଛି ଅନେକ ଥର ଅତନୁ ଭାଇଙ୍କ ସାଙ୍ଗରେ। ଆଉ ଆଜି ଗୋଟେ ମାନେ ଅନ୍ୟ ଦୃଶ୍ୟ, ଅନ୍ୟ ଭଲ ପାଇବା, ଏତେ ସ୍ନେହ ସମସ୍ତଙ୍କର ମିଳୁଛି, ଆଶୀର୍ବାଦ ମିଳୁଛି। ଏ ଜନସମୁଦ୍ର, ତାଙ୍କର ଯଦି ଆଶୀର୍ବାଦ ରୁହେ ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ଏଠି ବିଜୁ ଜନତା ଦଳ ନବୀନ ବାବୁ ଜିତିକି ଆସିବେ, ଅତନୁ ଭାଇ ବିଧାୟକ ହେବେ, ଏଠୁ ଜିତିକି ଆସିବେ ଏବଂ ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା ତାହେଲେ ମୁଁ ବି ଲୋକସଭା ଜିତିକି ଆସିବି କେନ୍ଦ୍ରାପଡ଼ା ମାଟିରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଜନସମୁଦ୍ର ରହିଛି, ତାକୁ ଦେଖି ନିଶ୍ଚିନ୍ତ ଭରସା ରଖୁଛନ୍ତି ଯେ ବହୁତ ଅଧିକ ଭୋଟରେ ମହାକାଳପଡ଼ାରୁ ବିଜୟ ହେବେ ଅତନୁ ସବ୍ୟସାଚୀ ନାୟକ ଏବଂ ବହୁ ଅଧିକ ଭୋଟ ଲିଡ୍ ରଖିବେ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱପ୍ରକାଶ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଆକ୍ୟୁଟ୍ ଲିଭର ଫେଲୋର ଗାଇଡଲାଇନ୍ ସମ୍ପର୍କିତ ଆଲୋଚନା ଚକ୍ର ଉଦଯାପିତ ହୋଇଛି। ଭାରତୀୟ ଲିଭର ସଂଘ ପକ୍ଷରୁ ଏହି ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏଥିରେ ଭାରତବର୍ଷର ବିଭିନ୍ନ ବହୁ ବିଶେଷଜ୍ଞ ଏବଂ ଡାକ୍ତର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆକ୍ୟୁଟ୍ ଲିଭର ଫେଲୋର ଚିକିତ୍ସା ଉପରେ ଗାଇଡଲାଇନ୍ ପାଇଁ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ଆହାର ପାଇଁ ମନା କଲେ, 30 ଲକ୍ଷ ଗରିବଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କଲେନି କେନ୍ଦ୍ର ଏବଂ ବିଜେପିକୁ ପୁଣି ଟାର୍ଗେଟ କଲେ ନବୀନ। କହିଲେ ସେମାନେ ସବୁ ବିରାଡ଼ି ବୈଷ୍ଣବ। ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ମାରାଥନ ପ୍ରଚାର। ଆଉ ମାତ୍ର 4 ଦିନ ପରେ ପଲିଟିକାଲ ବ୍ୟାଟଲର ପ୍ରଥମ ରାଉଣ୍ଡ। ସେପଟେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ ଜମୁଛି କ୍ୟାମ୍ପେନ୍। ଭଞ୍ଜନଗରରେ ବିଜେଡିର ଜୋରଦାର ପ୍ରଚାର। ଗାଁକୁ ଗାଁ ବୁଲୁଛନ୍ତି କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। କଟକରେ ବଢ଼ିଛି ରାଜନୀତିକ ତାତି। ଆଉ ଜଣେ ରାଜ୍ୟସଭା ସଦସ୍ୟଙ୍କୁ ପ୍ରାର୍ଥୀ କଲା ବିଜେଡି। ବାରିପଦା ପାଇଁ ପ୍ରାର୍ଥୀ ହେଲେ ସରୋଜିନୀ ହେମ୍ବ୍ରମ। କଂଗ୍ରେସର ଆଉ 9 ଜଣଙ୍କ ତାଲିକା ପ୍ରକାଶ। ଭଣ୍ଡାରୀ ପୋଖରୀରୁ ଲଢ଼ିବେ ପିସିସି ସଭାପତି। ଘସିପୁରାରେ ନାମାଙ୍କନ ଦାଖଲ କରିଛନ୍ତି ନିରଞ୍ଜନ। 19 ପାଇଁ କଂଗ୍ରେସର 19 ଘୋଷଣା, ବିଜେପିର 9ଟି ସଂକଳ୍ପ। ଚାଷୀ, ଚାକିରି, ମହିଳା ସହିତ ସାମାଜିକ ସୁରକ୍ଷାକୁ ଗୁରୁତ୍ୱ। କଂଗ୍ରେସର ନ୍ୟାୟ ସହିତ ପରିବାରର ଜଣଙ୍କୁ ଚାକିରି, ନହେଲେ ମାସିକ ଭତ୍ତା। ବିଜେପିର ଘୋଷଣା କ୍ଷମତାକୁ ଆସିବା ମାତ୍ରେ ଲାଗୁ ହେବ ଆୟୁଷ୍ମାନ। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପୂର୍ବତନ ଛାତ୍ରୀ କାମ୍ୟା ମିଶ୍ର। ସର୍ବଭାରତୀୟ ସ୍ତରରେ 172ତମ ସ୍ଥାନ। କିଟ୍ର ଭିତ୍ତିଭୂମି ମନୋବଳକୁ ବଢ଼ାଇଥିବା କହିଲେ କାମ୍ୟା। ଏବଂ ଆରପାରିରେ ପୋଲିସ ଡିଜିଙ୍କ ପତ୍ନୀ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀ ତୁଷାର ଶର୍ମାଙ୍କ ଆଜି ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରେ ଆଖି ବୁଜିଲେ। ବିୟୋଗରେ ବିଭିନ୍ନ ମହଲରେ ଶୋକ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।